ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ପୁଣି ହ୍ୟାକ୍ ହେଲା ସୁଭଦ୍ରା ଯୋଜନା ପୋର୍ଟାଲ, ଜମା କରନ୍ତୁ ନାହିଁ ଆବେଦନ, ଆପ୍ଲାଏ ନାଁରେ ହ୍ୟାକିଂ। 2 ଦିନ ପୂର୍ବରୁ ଆପଣଙ୍କର ସୁଭଦ୍ରା ଯୋଜନା, ଅର୍ଥାତ୍ 2-3 ଦିନ ପୂର୍ବରୁ ସୁଭଦ୍ରା ଯୋଜନା ହ୍ୟାକିଂ ହେଇଥିଲା, ଅର୍ଥାତ୍ ସୁଭଦ୍ରା ଯୋଜନା ପୋର୍ଟାଲ ହ୍ୟାକିଂ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଏଇଟା ହ୍ୟାକ୍ ହେଇନାହିଁ। ସୁରୁଖୁରୁରେ ସୁଚାରୁ ରୂପରେ ଲୋକମାନେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି। ମୁଁ ବି ଅର୍ଥାତ୍ ମୋର ମାଆଙ୍କର ଆପ୍ଲାଏ କରିସାରିଛି, ମୋର ରିସିପ୍ଟ ବି ମୁଁ ଆଣିସାରିଛି। ତ ଆପଣଙ୍କର ଯେଉଁମାନେ କି କହୁଛନ୍ତି କି ପୁଣି ହ୍ୟାକ୍ ହେଲା ସୁଭଦ୍ରା ଯୋଜନା ପୋର୍ଟାଲ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆପଣଙ୍କର ମିଥ୍ୟା ପ୍ରଚାର, ଅପପ୍ରଚାର କହିବାକୁ ଗଲେ। କାରଣ ଏଇ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସୁଭଦ୍ରା ଯୋଜନା ପୋର୍ଟାଲ ହ୍ୟାକ୍ ହେଇନାହିଁ। ଅର୍ଥାତ୍ ପୂର୍ବ 2-3 ଦିନ ପୂର୍ବରୁ ହ୍ୟାକ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଏଇଟା ସୁଚାରୁ ରୂପରେ ଚାଲିଛି। ଆପଣଙ୍କର ସର୍ଭର ଡାଉନ୍ ରହୁଛି, କାରଣ ବହୁତ ଲୋକ ଆପ୍ଲାଏ କରୁଛନ୍ତି, ବହୁତ ସାରା ଜନସେବା କେନ୍ଦ୍ର ଲୋକମାନେ ଆପ୍ଲାଏ କରୁଛନ୍ତି, ଭିଡ଼ ତ ପ୍ରଚୁର ରହୁଛି। ଲୋକମାନେ ସବୁ ଜନସେବା କେନ୍ଦ୍ର ନିହାତି ରୂପେ ବହୁତ ସାରା ଥାକ ରହୁଛି ଆପଣଙ୍କର ଆପ୍ଲିକେସନ୍। ଯେଉଁଠି ଆପଣଙ୍କର କମ୍ ରହୁଛି, ସେଠି ଆପଣ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସୁଭଦ୍ରା ଯୋଜନା ଗୋଟେ ଫର୍ମ ଆପଣଙ୍କର ଭରିବାକୁ ପଡ଼ିବ, ଯାଇକି ଆପଣ ଅଫଲାଇନ୍ରେ କଲେକ୍ଟ କରିନେଇଥିବେ। ଆପଣଙ୍କର ଯେଉଁ ରହୁଛନ୍ତି ବ୍ଲକ୍ ଅଫିସ୍ କିମ୍ବା ଆପଣଙ୍କର ଯେଉଁ ରହୁଛି ଅଙ୍ଗନବାଡ଼ି କର୍ମୀ, ତାଙ୍କ ପାଖରୁ ତ ନିହାତି ରୂପେ ଆପଣ କଲେକ୍ଟ କରିନେଇଥିବେ। ଯଦି ଆପଣ ଭରି ନାହାନ୍ତି, ସେ ନେଇ ଭିଡ଼ିଓ ମୁଁ କରିଦେଇଛି ମୋ ଚ୍ୟାନେଲରେ, ସେଠି ଆପଣ ଯାଇକି ସେଠି ଭିଡ଼ିଓ ଦେଖିନେବେ। ନଚେତ ମୁଁ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଦେଇଦେବି ଡିସ୍କ୍ରିପ୍ସନ୍ରେ ବା I ବଟନ୍ରେ ଦେଇଦେବି, ସେଠି ଆପଣ ଯାଇ ଦେଖିପାରିବେ। ଯଦି ଆପଣ ଏ ଭିଡ଼ିଓର I ବଟନ୍ରେ କିଛି କ୍ଲିକ୍ କରିବା ପାଇଁ ଚାହୁଁନାହାନ୍ତି ବା ଡିସ୍କ୍ରିପ୍ସନ୍ ଯିବାକୁ ଚାହୁଁନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବି କହିଦେବି କି ଆପଣମାନେ ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମକୁ କେମିତି ଭରିବେ, ତାପରେ ଆପଣ ଏଇଟା କେଉଁଠି ନେଇକି ଯିବେ, ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ତ ଚାଲନ୍ତୁ ଜାଣିନେବା। ତ ଏଇଟା ଆପଣଙ୍କର ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଫର୍ମ। ଏଇଟା ଯେହେତୁ ମୁଁ ଏଇଟା ଅନଲାଇନ୍ରେ ଡାଉନଲୋଡ଼ କରିଥିଲି, ଏଇଟା PDFରୁ ଆଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଟୋଲ୍ ଫ୍ରି ନମ୍ବର। ତ ଏଠି ଆପଣ ମୁଁ ଅନ୍ କରିଦେଉଛି। ଏଇଟା ଆପଣଙ୍କର ରହୁଛି ଟୋଲ୍ ଫ୍ରି ନମ୍ବର 14678। ଆପଣଙ୍କର 14678 ଟୋଲ୍ ଫ୍ରି ନମ୍ବର। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ ବେଳେ କୌଣସି CSC centre ଆପଣଙ୍କୁ ପଇସା ମାଗୁଛି, ତ ଆପଣ ଏଇ ନମ୍ବରରେ କଲ୍ କରି ତାଙ୍କର ଅଭିଯୋଗଟା ଜଣାଇ ପାରିବେ, ଆପଣଙ୍କର ଅଭିଯୋଗ ନମ୍ବର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣ ଅଙ୍ଗନବାଡ଼ି କତିରୁ ଏଇ ଫର୍ମଟା ଆଣିଛନ୍ତି, ସେଠି ବି କିଛି ପଇସା ମାଗୁଛନ୍ତି, ସେଠି ଆପଣ ଦେବେନି, କାରଣ ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ମାଗଣା। ଏଇଟା ଆପଣଙ୍କର ମହିଳା ଶିଶୁ ବିଭାଗରେ ଯାଉଛି ସୁଭଦ୍ରା ଯୋଜନା। ତ ଏଠି ଆପଣ ଭାଗ କରେ ଦେଖିପାରିଛି, ଆବେଦନଙ୍କର ସବିଶେଷ ବିବରଣୀ ଦେବେ, ସମ୍ପୂର୍ଣ୍ଣ ନାମ, ଆଧାର କାର୍ଡ଼ ଯାହା ଅଛି ଲେଖିବେ, ତାପରେ ଆଧାର ସଂଖ୍ୟା ଲେଖିବେ, ତାପରେ ଆପଣଙ୍କର ସ୍ୱାମୀ ପିତାଙ୍କ ନାଁ ଲେଖିବେ ଆଧାର ଅନୁଯାୟୀ। ଯଦି ଆପଣଙ୍କ ସ୍ୱାମୀଙ୍କ ନାଁ ଅଛି, ସ୍ୱାମୀଙ୍କ ନାଁ ଲେଖିବେ। ଯଦି ପିତାଙ୍କ ନାଁ ଅଛି, ପିତାଙ୍କ ନାଁ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ପ୍ରଥମେ ଦିନ, ତାପରେ ମାସ, ତାପରେ ବର୍ଷ ଲେଖିବେ। ତାପରେ ଆପଣଙ୍କର ବର୍ଗ ସାଧାରଣ, ଆପଣ କାଷ୍ଟ ଚିହ୍ନ କରିବେ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କ'ଣ ରହୁଛନ୍ତି ଆପଣ ସିଲେକ୍ଟ ମାନେ ଠିକ୍ ଚିହ୍ନ ମାରିବେ। ତାପରେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ହଁ କି ନା, ଆପଣ ଏଠି ଠିକ୍ ଦେବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଟା ଆପଣ ଦେଇପାରିବେ। ତାପରେ ବିକଳ୍ପ ମୋବାଇଲ ନମ୍ବର ବି ଦେଇପାରିବେ। ତାପରେ ଜିଲ୍ଲା ଲେଖିବେ, ଗ୍ରାମାଞ୍ଚଳ ଭିତରେ ଗ୍ରାମ ଲେଖିବେ, ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ। ସହରାଞ୍ଚଳ ଭିତରେ ଆପଣଙ୍କ ୱାର୍ଡ଼ ନମ୍ବରଟି ଲେଖିବେ, ଅର୍ବାନ୍ ଲୋକାଲ୍ ବଡ଼ିର ନାଁ ଲେଖିବେ, ସହର କିମ୍ବା ନଗର ନାଁ ଲେଖିବେ। ଆପଣଙ୍କ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଠି ଆପଣ ଲେଖିବେ। ଭାଗ ଖ ଅର୍ଥାତ୍ ଘୋଷଣାନାମା, ଆପଣଙ୍କର ଏସବୁ ପଢ଼ିବାକୁ ପଡ଼ିବ। ଏଠି ଆପଣ ପଢ଼ି ଦେଇ ସାରିଲା ପରେ ଯେଉଁ ସାଇଡ଼୍ରେ ଆପଣମାନେ ବକ୍ସ ଦେଖିପାରୁଥିବେ, ଏଠି ସବୁ ଆପଣ ଟିକ୍ ମାରିବେ, ଯାହା ଆପଣଙ୍କର ଏଠି ଫୁଲଫିଲ୍ କରୁଛନ୍ତି ଆପଣଙ୍କର କ୍ରାଇଟେରିଆ। ତ ଆପଣଙ୍କର ଏଇ ଚିହ୍ନ ମାରନ୍ତୁ, ଯାହା ଆପଣଙ୍କ ପାଖରେ ନାହିଁ ଟିକ୍ ମାରିବେ। ତ ଆପଣଙ୍କର ଏଭଳି ଫର୍ମ ପୂରଣ କରିଦେବେ। ତାର ଭାଗ ଗଟି ହେଲା ଆପଣଙ୍କର ସମ୍ମତି। ଏସବୁ ସମ୍ମତିକୁ ଆପଣ ଭଲ ଭାବରେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନେ ତଳେ ମାନେ ଦେଖିପାରୁଥିବେ ଆବେଦନକାରୀଙ୍କ ଦସ୍ତଖତ। ଏଠି ଆପଣଙ୍କର ଆବେଦନକାରୀ ଆପ୍ଲିକାଣ୍ଟ ଏଠି ଦସ୍ତଖତ ମାରିବେ। ତ ଯେଉଁଦିନ ଆପଣଙ୍କର ପକାଇବେ ଫର୍ମଟି, ସେଠି ଆପଣଙ୍କର ଡେଟ୍ ପକାଇବେ। ତ ତାପରେ ଆପଣ ଗୋଟେ ଫର୍ମ ରହୁଛି ପ୍ରାପ୍ତି ସ୍ୱୀକାର। ଏଇଟା ଆପଣଙ୍କର ଯେତେବେଳେ CSC centre ଆପଣ ଆପ୍ଲାଏ କରିଦେବେ, ଏଇଭଳି ଆପଣଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ସେ ଦେବ। ଆପଣଙ୍କର ଆବେଦନ ପତ୍ର ଆପ୍ଲିକେସନ୍ ନମ୍ବରଟି ଏଠି ପାଇଯିବେ। ତାପରେ ସମ୍ପୂର୍ଣ୍ଣ ନାମ ଥିବ ଆଧାର ଅନୁସାରେ, ଆବେଦନ ତାରିଖ କେତେ ରହୁଛି ସେଠି ଆପଣ ଆସିଯିବ, ଆଧାର ନମ୍ବର ଆସିଯିବ। ତ ଏଇଟା ଆପଣଙ୍କର ଦସ୍ତଖତର ଆବଶ୍ୟକତା ନାହିଁ, କାରଣ ଏଇଟା କମ୍ପ୍ୟୁଟର ଜେନେରେଟେଡ଼। ଏହି ଆବେଦନ ହେବା ପାଇଁ ଆପଣଙ୍କ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରାଯିବ। ସମସ୍ତ ସର୍ତ୍ତ ପୂରଣ ପରିସ୍ଥିତିରେ ସୁଭଦ୍ରା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଯଦି ଯୋଗ୍ୟ ହେଉଛନ୍ତି, ତ ଆବେଦନ ଅନୁମୋଦନ ହେଲା ପରେ ଆପଣଙ୍କର DBT ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସା ଆସିଯିବ। ତ ଆପଣ ଟେନସନ୍ କରନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ, ଟେନସନ୍ ବି ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେବି କି ଯେଉଁଠି ଆପଣଙ୍କର CSC ସେଣ୍ଟରରେ କମ୍ ଆପଣଙ୍କର ଆପ୍ଲାଏ ହେଉଛି, ସେଠି ଆପଣ ଯାଆନ୍ତୁ। ଦିନରେ ଆପଣ ଆପ୍ଲାଏ କରିବେ ନାହିଁ। ଦିନରେ ଯେହେତୁ ଏଇଟା ସର୍ଭର ଡାଉନ୍ ରହୁଛି, ବହୁତ ସାରା ଲୋକ ଆପ୍ଲାଏ କରୁଛନ୍ତି, ଦିନରେ ଆପଣ ଆପ୍ଲାଏ କରିବେ ନାହିଁ। ତ ଆପଣଙ୍କୁ ରାତି 11, 12, 1, 2ଟା, 3ଟାରେ ଆପଣଙ୍କର ସାଇଟ୍ ଟିକେ ଫ୍ରି ରହୁଛି, ସେଠି ଆପଣ ଆପ୍ଲାଏ କରିପାରିବେ ସେଇ ସମୟରେ। ତ ଫଟାଫଟ ଆପଣଙ୍କର OTP ଆସିବ, ଆପଣଙ୍କର ବ୍ୟାଙ୍କ ବି ମାପିବେ ଠିକ୍ଠାକ୍ ବ୍ୟାଙ୍କ। ଅଧେ ଲୋକଙ୍କର ବ୍ୟାଙ୍କ ସବୁ ଭୁଲ ଭାଲ ମ୍ୟାପିଂ ହେଉଛି।
କାରଣ ସର୍ଭର ଡାଉନ୍ ହେତୁ ଆପଣଙ୍କର ଗୋଟେ ଜାଗାର ବ୍ୟାଙ୍କ ବ୍ରାଞ୍ଚ ଅଲଗା ଜାଗା ବ୍ରାଞ୍ଚ ଆପଣଙ୍କର ଶୋ କରୁଛି। ସେଠି ଆପଣ କିଛି ହେବନି। ଯେତେବେଳେ ନେଟ୍ ଆପଣଙ୍କର ସର୍ଭର ଫ୍ରି ହେଇଯାଉଛି, ସେତେବେଳେ ଆପ୍ଲାଏ କଲେ ଆପଣଙ୍କର ଠିକ୍ଠାକ୍ ବ୍ୟାଙ୍କ ବି ମ୍ୟାପିଂ ହେବ। ତ ଏବେ ଆମେ ଜାଣିନେବା ଏହାର ଅଫିସିଆଲ୍ ୱେବସାଇଟ୍ କ'ଣ। ଏଇଟା ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ଯଦି CSC ID ଅର୍ଥାତ ଅଛି, ଆପଣ ରେଣ୍ଟରେ ଆଣିଛନ୍ତି, ସେଠି ଆପଣ କରିପାରିବେ, ଯଦି ନଚେତ ଆପଣ କରିପାରିବେ ନାହିଁ। ତ ଆମେ ସୁଭଦ୍ରାର ଅଫିସିଆଲ୍ ୱେବସାଇଟ୍ ବିଷୟରେ ଜାଣିନେବା। ଏଠି ଆପଣ କ'ଣ ସବୁ ତାର ଗାଇଡ଼ଲାଇନ୍ସ ବି ଜାଣିନାହାନ୍ତି, ଓଡ଼ିଆ ଇଂଲିଶରେ ବି ଜାଣିପାରିବେ। ତ ସେଠି ଆପଣ କ'ଣ କ'ଣ ସବୁ ଆପଣ ଯେଉଁ କ୍ୱେଶ୍ଚନ୍ ମାଇଣ୍ଡରେ ଅଛି, ସେଠି ଆପଣ କ୍ଲିୟର ହେଇଯିବେ। ଚାଲନ୍ତୁ, ଆମେ ଟିକେ ତା ବିଷୟରେ ବି ଡିସ୍କସନ୍ କରିନେବା। ଆପଣ ସର୍ଚ୍ଚ ଅର୍ ଟାଇପ୍ URL ଦେଖିପାରୁଥିବେ, ସେଠି ଆପଣ ସର୍ଚ୍ଚ କରିବେ। ଏଠି ଆପଣ ସର୍ଚ୍ଚ କରିବେ କି ସୁଭଦ୍ରା ଯୋଜନା। ସୁଭଦ୍ରା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ହେଉଛି subhdraodisha.gov.in। ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ହେଉଛି ଏଇଆ। ତ ମୁଁ ବର୍ତ୍ତମାନ ସର୍ଚ୍ଚ କରିନେଉଛି। ସର୍ଚ୍ଚ ମାରିଲେ ଆପଣଙ୍କର ଏଇ ସାଇଟ୍ ଏଇଭଳି ଆପଣଙ୍କର ଆସିଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଆପଣଙ୍କର ରହିଲା ଅଫିସିଆଲ୍ ୱେବସାଇଟ୍ଟି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, subhadra.odisha.gov.in। ଆବେଦନ ପ୍ରକ୍ରିୟା, ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ମାନକ ଆପଣ ପରିଚାଳନା SOPଟା ଆସିଯାଉଛି। ତ ଏଠି ଆପଣ ତାପରେ ଏଇ ପେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଏଇଟା ହେଲା ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍। ତ ଏଇଟା ଆପଣଙ୍କ ଓଡ଼ିଆରେ ଅଛି, ଆପଣ ଚାହିଁଲେ ଏଟାକୁ ଇଂଲିଶ ବି କରିପାରିବେ। ଇଂଲିଶ କଲେ ଦେଖନ୍ତୁ, ଆପଣଙ୍କର ସବୁ ଇଂଲିଶରେ ଆସିବ। ତାପରେ ଆପଣ ଯଦି ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି, ପୁଣି ଓଡ଼ିଆକୁ ଯିବେ, ଓଡ଼ିଆରେ ବି ଆପଣ କରିପାରିବେ। ତାପରେ ଏଠି ଦେଖିପାରୁଥିବେ ଅଧିକାରୀଙ୍କ ଲଗ୍ଇନ୍। ଏଠି ଆପଣଙ୍କର CSC centre ବାଲା ଏଠି ଆପଣଙ୍କର ଲଗ୍ଇନ୍ କରିବେ। ତ ଏଠି ଆପଣଙ୍କର ଡିପାର୍ଟମେଣ୍ଟ ବାଲା ଲଗ୍ଇନ୍ କରିବେ, ତାପରେ CSC login କରିବେ, ତାପରେ ଆପଣଙ୍କର ମୋ ସେବା କେନ୍ଦ୍ର ଅର୍ଥାତ୍ ଯେଉଁ ରହୁଛି, ସେଟା ଆପଣଙ୍କ ସେମାନେ ଲଗ୍ଇନ୍ କରିବେ। ତ ସେଠି ଆପଣ ଛାଡ଼ି ଦିଅନ୍ତୁ। ସେଠି ଆପଣମାନେ ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ, ଅର୍ଥାତ୍ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ରହୁଛି, ଏଠି ଆପଣ ଚେକ୍ କରିପାରିବେ ଅଧିକ ସୂଚନା ଉପରେ କ୍ଲିକ୍ କରି। ତାପରେ ଆପଣମାନେ ଦେଖିପାରୁଥିବେ ଆବେଦନକାରୀଙ୍କ ଦାୟିତ୍ୱ। ତ ଆବେଦନକାରୀଙ୍କ ଦାୟିତ୍ୱ କ'ଣ ରହୁଛି, ସେଠି ଆପଣ ଅଧିକ ସୂଚନା ଉପରେ କ୍ଲିକ୍ କରି ସବୁ ଜାଣିପାରିବେ। ତାପରେ ଆପଣଙ୍କର ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସେଠି ଆପଣ କ୍ଲିକ୍ କରି ବି ଜାଣିପାରିବେ। ତ ଆମେ ଆବେଦନ ପ୍ରକ୍ରିୟା ଉପରେ କ୍ଲିକ୍ କରିନେବା, ଅଧିକ ସୂଚନା ବି ଜାଣିନେବା କ'ଣ ଅଧିକା ସୂଚନା ଦେଉଛି ଏଠି। ତ ଆପଣଙ୍କର ଆବେଦନକାରୀଙ୍କ ଚିହ୍ନ ହିତାଧିକାରୀ କେମିତି ଚିହ୍ନଟ କରାଯିବ? ତ ଆପଣଙ୍କର ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଗ୍ୟରେ ଆପଣ ଲାଭ ପାଇବା ପାଇଁ ଆବେଦନ କରିପାରିବେ। ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ବା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରିଯାଇପାରିବ, ଆପଣ କରାଯାଇପାରିବ। ଏଇଟା ଆପଣଙ୍କର ନିକଟସ୍ଥ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର CSCରେ ଆପଣ CSC ସେଣ୍ଟରରେ ଆପଣ ଦାଖଲ କରିବାକୁ ପଡ଼ିବ। ତ ଏଇଟା ଆପଣ ଟିକେ ବ୍ୟାକ୍ କରିଦିଅନ୍ତୁ। ଆବେଦନ ପ୍ରକ୍ରିୟା ତ ଆମେ ଜାଣିନେଲେ। ତାପରେ ଯୋଗ୍ୟତା ମାନଦଣ୍ଡ ଦେଖନ୍ତୁ, ଚେକ୍ କରିପାରିବା। ଏଠି ଆପଣଙ୍କ ଯୋଗ୍ୟତା ସବୁ ଦେଇଦେଇଛି। କ'ଣ ଆପଣଙ୍କ ପାଖରେ ଥିଲେ ଯୋଗ୍ୟତା ଆପଣ ଏଇଟା ପାଇବେ, ଅଯୋଗ୍ୟ ଆପଣ ଏଠି ବି ଦେଇଦେଇଛି। ଏଠି କ'ଣ ସବୁ ଆପଣ ଚେକ୍ କରିପାରିବେ, ପଢ଼ିକି ଆପଣ ଚେକ୍ କରିପାରିବେ। ଯଦି ଆପଣ ଛାତ୍ରବୃତ୍ତି, ପେନ୍ସନ୍ ମଧ୍ୟ ବି ପାଉଥିବେ, ଏଇଟା ଆପଣଙ୍କର ପାଇବେ ନାହିଁ। ତାର ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରି ଆପଣ ଆବେଦନକାରୀଙ୍କ ଦାୟିତ୍ୱ କ'ଣ ରହୁଛି, ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି ଆପଣ ଜାଣିପାରିବେ ସୁଭଦ୍ରା ଯୋଜନା ପାଇବା ପାଇଁ ଆବଶ୍ୟକତା କ'ଣ ଆପଣ ରହୁଛି। ଆଧାର ନମ୍ବର, ଅର୍ଥାତ୍ ଆପଣ ଆଧାର କାର୍ଡ଼ ରହୁଛି ନିଶ୍ଚିତ ଭାବେ। ମୋବାଇଲ ନମ୍ବର ଆଧାର ଲିଙ୍କ କରନ୍ତୁ। ଯଦି ନାହିଁ, ଆପଣଙ୍କର ନାହିଁ, ତ ଆପଣଙ୍କର ଅଲ୍ଟରନେଟିଭ୍ ମୋଡ଼୍ରେ ହେଇଯାଉଛି, ତ ଆପଣ ସେଠି ବି କରିପାରିବେ। ତ ଏସବୁ ଜିନିଷ ଆପଣ ଭଲ ଭାବରେ ଟିକେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣ ପୁଣି ବ୍ୟାକ୍ କ'ଣ ନେଉଛି, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି, ସେଟା ଆପଣ କେମିତି ଜାଣିବେ? ଏଠି ଆପଣ ଦେଖିପାରୁଥିବେ ଅଭିଯୋଗ, ଏଇଟା ଆପଣଙ୍କ ଗ୍ରାଇଭେନ୍ସ, ଆପଣଙ୍କର ବର୍ତ୍ତମାନ ଏଇଟା ଆକ୍ଟିଭ୍ ହେଇନି। ତାପରେ ଏଠି ନିର୍ଦ୍ଦେଶାବଳୀ, ତାପରେ ଆପଣ ଦେଖିପାରୁଥିବେ ବାରମ୍ବାର ପଚାରୁଥିବା ପ୍ରଶ୍ନ ଏଠି ଆପଣ ରହୁଛି। ତାପରେ ରହୁଛି SOP, ଆପଣଙ୍କର SOP ବି ରହୁଛି। ଯଦି ଆପଣଙ୍କର ସୁଭଦ୍ରା ଯୋଜନା କିଛି ଅଭିଯୋଗ ରହୁଛି, ତ ଆପଣ ଏଠି କ୍ଲିକ୍ କରି ଅଭିଯୋଗ ଉପରେ ତ ଆପଣ ଅଭିଯୋଗ କରିପାରିବେ। ବର୍ତ୍ତମାନ ସେ ଦେଖନ୍ତୁ, ଦେଖିପାରୁଥିବେ ଏଟା ଲେଖା ହେଇଛି ଶୀଘ୍ର ଆପଣଙ୍କର ଉପଲବ୍ଧ ହେବ, ଅର୍ଥାତ୍ ଏବେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ ଆପଣ ଆଭେଲେବୁଲ୍ ହେଲେ ଅଭିଯୋଗ କରିପାରିବେ କି ଯଦି ଅଭିଯୋଗ ରହୁଛି। ତ ଟିକେ ବ୍ୟାକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ନିର୍ଦ୍ଦେଶାବଳୀ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଦେଖିପାରୁଥିବେ ସୁଭଦ୍ରା ନିର୍ଦ୍ଦେଶାବଳୀ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଓଡ଼ିଆ, ଏଇଟା ଇଂଲିଶ। ଯଦି ଆପଣ ଓଡ଼ିଆରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ PDF ଉପରେ କ୍ଲିକ୍ କରି ଡାଉନଲୋଡ଼ କରିନେବେ, ଓଡ଼ିଆରେ ଆସିଯିବ ସବୁ। ତ ଇଂଲିଶ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇଂଲିଶର ବି PDF available ରହୁଛି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ଏଇଟା ଦେଖନ୍ତୁ, ଆପଣଙ୍କର 29/8, ଆପଣଙ୍କର 29 ଅଗଷ୍ଟରେ ଆପଣଙ୍କର ଏ ଦୁଇଟା ଆପଣଙ୍କର ଯେଉଁ ନିର୍ଦ୍ଦେଶାବଳୀ ଆସିସାରିଛି, ତ ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ଆପଣଙ୍କର SOP ରହୁଛି, SOP ଆପଣ ଚେକ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ବାରମ୍ବାର ଆପଣଙ୍କର ଯେଉଁ ପ୍ରଶ୍ନ ପଚରା ହେଉଛି, ସେଠି ଆପଣ କ୍ଲିକ୍ କରି ସେସବୁ ଜାଣିପାରିବେ। ଆପଣଙ୍କର ଏଠି 79ଟା କ୍ୱେଶ୍ଚନ୍ ଅଛି। 79 ତ ମୁଁ ଏଦିନ ଦେଖିଥିଲି 79ଟା, ବର୍ତ୍ତମାନ କେତେ ଅଛି ଦେଖିବାକୁ ପଡ଼ିବ। 69ଟା, 79 ନୁହଁ, ମୁଁ ଭୁଲରେ କହିଦେଲି। ତ ଆପଣଙ୍କର 69ଟା ଆପଣଙ୍କର FAQ, ଅର୍ଥାତ୍ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଆପଣ ପୁରା କ୍ଲିୟର ହେଇଯିବେ ଏଠି। ଯଦି ଆପଣ ଥରେ ପଢ଼ିଦେଲେ ତ ଆପଣଙ୍କର ପୁରା କ୍ଲିୟର ହେଇଯିବେ। ତ ଏଇଟା ଥିଲା ଆପଣଙ୍କର ସୁଭଦ୍ରା ଯୋଜନାର କିଛି ଗୋଟେ ଅପଡ଼େଟ୍। ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ଫଟାଫଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭିଡ଼ିଓଟିକୁ ବି ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଲାଇକ୍ କଲେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ବି ଏ ବିଷୟରେ ଜାଣିବା ଦରକାର। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.